ଯାଜପୁର ଜିଲ୍ଲା ଦଶରଥପୁର ଅହିୟାସ ବଜାର ସମ୍ପୂର୍ଣ୍ଣ ଜଳବନ୍ଦୀ। କାଟିଆ ବୈଷପାନ ମୁଖ୍ୟ ରାସ୍ତା ଅହିୟାସଠାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସେଠି ସମ୍ମୁଖୀନ ହେଉଛନ୍ତି।
ଦଶରଥପୁର ବ୍ଲକର ଅହିୟାସର ବଜାରର ଚିତ୍ର, ଯାହାକି ଅହିୟାସ ବଜାରର ପାଖାପାଖି 200ରୁ ଅଧିକ ଦୋକାନ ବର୍ତ୍ତମାନ 2 ଫୁଟ 3 ଫୁଟ ଉଚ୍ଚତାର ପାଣି ମାଡ଼ିଗଲାଣି ଏବଂ ଆହୁରି ମଧ୍ୟ ପାଣି ଆସୁଛି। ଏହାର ଉଚ୍ଚତା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯେହେତୁ ବନ୍ଧଟି ମାତ୍ର 2 ଘଣ୍ଟା ପୂର୍ବରୁ ଭାଙ୍ଗିଥିଲା। ଆଉ 2 ଘଣ୍ଟା ନ ପୂର୍ବରୁ ବର୍ତ୍ତମାନର ସ୍ଥିତି, ଅହିୟାସ ବଜାରର ସ୍ଥିତି ବର୍ତ୍ତମାନ ଏଇଆ ରହିଛି ଏବଂ ପାଖାପାଖି 200ରୁ ଅଧିକ ଯାହା ଦୋକାନ ରହିଛି, ଦୋକାନର ପାଖାପାଖି ସମସ୍ତ ଦୋକାନର ଆସବାବପତ୍ର ନଷ୍ଟ ହୋଇଯିବା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। କ'ଣ ପରିସ୍ଥିତି ରହିଛି?
ନିହାତି ଭାବେ କହି ରଖିବି, ଯେଉଁ ବନ୍ୟାଟି ଯେଉଁ ଜାଗାରେ ଘାଇଟି ହେଲା, ବିଗତ 32 ବର୍ଷ ମୁଁ ମୋ 14 ପୁରୁଷ ବି କହୁଛନ୍ତି ଏଠି କେବେ ଘାଇ ହେଇନଥିଲା। ସବୁଆଡ଼େ 2014 ମସିହା ହାଇ ଫ୍ଲଡ଼୍ ଯେଉଁ ହେଇଥିଲା, ବନ୍ଧ ଉପରେ ଛାତିଏ ପାଣି ଥିଲା, ବାଲି ବସ୍ତାରେ ଅଟକିଥିଲା, କିନ୍ତୁ ଏଠି ଅଟକି ପାରିଲା ନାହିଁ। ସମ୍ପୂର୍ଣ୍ଣ ରୂପେ ମୁଁ ସରକାରକୁ ଦାୟୀ ରଖିବି। ଆଗାମୀ ସରକାର ପାଣି ଆସିବାର ଗୋଟେ ଦିନ ପୂର୍ବରୁ ବାଲି ବସ୍ତା ରେଡ଼ି କରି ରଖିଥାଏ। ଏ ସରକାର ପାଣି ଆସିଲେ ବାଲି ବସ୍ତା ଦେଉଛି। ଉପସ୍ଥିତ ଥିଲି ମୁଁ ସେଠି। ସରକାର ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କର ଯେଉଁ ସ୍ୱଭାବ, ଆମେ ଉପସ୍ଥିତ ରହିକି ସବୁ ଭିଡ଼ିଓ ବି ମୁଁ ରଖିଛି। ଅଟକେଇ ହେଇଥାନ୍ତା ଖାଇକି, ସେ ଅଟକେଇବା ମନୋଭାବ ନଥିଲା।
କିଛି ଆଉ ଗୋଟେ ଲାଭ ବି ନାହିଁ। ଏ ସରକାର ଯେଉଁ ଅପାରଗ ସରକାର, ଏଠି କଲର ମରା ସରକାର। ପ୍ରତ୍ୟେକ ବର୍ଷ, ସବୁ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଆମ କାଳୀ ନଦୀ ଆଉ ବୈତରଣୀ ନଦୀର ଏହି ପ୍ରଭାବ ଦେଖିବାକୁ ପଡୁଛି। ଆଉ ସବୁ ସର୍ବଶ୍ରେଷ୍ଠରେ ଆମ ଦଶରଥପୁରବାସୀ ଏ ସବୁ ବନ୍ୟା ବାତ୍ୟାରେ ସମ୍ମୁଖୀନ ହେବା ପାଇଁ ସବୁବେଳେ ପାଇଁ ରହିଛନ୍ତି। ଏ ସରକାର ଆଉ ପ୍ରଶାସନର ଆଖି ଦୃଶ୍ୟ ନାହିଁ।
तो अभी लगभग हमारा एठी 45 मिनट एवं हो चुका है, जो पानी यहाँ आ गया है और अभी संभालना मुश्किल भी तो हो रही है। जो देखा जाए तो यहाँ पे हर घर में ऐसे कि हमारे घर तक भी पानी जा चुका है और यहाँ पे हमारे देख रहे हैं अपने मेडिकल के अंदर घुस गया है। अब मेरे दुकान के अंदर तो छू चुका है और मेडिसिन स्टोर वगैरह वो तो सब बंद कर दिया है क्योंकि उसके अंदर पूरा भर चुका है पानी का। तो I hope इसके मैनेजमेंट को बहुत जल्दी से जल्दी इसकी एक्शन करे और जितना राहत की जो व्यवस्था हो सकता है तो इसकी करे। तो I hope मैं कोई इसमें कोई गवर्नमेंट ना हो के सब वॉलंटरी वर्किंग करे।
ତେଣୁ ପ୍ରଶାସନ ତୁରନ୍ତ କେମିତି ଏହାର ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ତାଙ୍କୁ କେମିତି ସୁରକ୍ଷିତ ସ୍ଥାନରେ ରଖିବା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା, ସେଥିପାଇଁ ପ୍ରଶାସନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।